ବାଂଲାଦେଶରେ ସ୍ଥିତି ଅଣାୟତ୍ତ। ପୋଲିସ ଆଗରେ ହିନ୍ଦୁଙ୍କୁ କରୁଛନ୍ତି ଆକ୍ରମଣ। ସବୁ ଦେଖି ଚୁପ୍ ରହୁଛି ପୋଲିସ। ବାଂଲାଦେଶରେ ସ୍ଥିତି ଅଣାୟତ୍ତ। ଥମୁନି ହିଂସା, ଚାରିଆଡ଼େ ନିଆଁ, ଭାରତ ବିରୋଧୀ ନାରା, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଆଉ ଏସବୁର କାର୍ପଟଦାର ସାଜିଛି ବାଂଲାଦେଶ ପୋଲିସ। ଭାରତ ବିରୋଧୀ ଯୁବନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଘଟଣା ଆକ୍ସନ ନ ନେଇ ନିଆଁରେ ଘିଅ ଢାଳିଥିଲା ପୋଲିସ। ତଦନ୍ତ ନକରି ଚୁପ୍ ହୋଇ ବସି ରହିଥିଲା। ଦୋଷ ଢାଳିଥିଲା ସଂଖ୍ୟାଲଘୁଙ୍କ ଉପରେ। ଆରମ୍ଭ ହୋଇଥିଲା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଚରମ ନିର୍ଯାତନା। ସେଦିନ ସେ କାନ୍ଦୁଥିଲା, ସମସ୍ତଙ୍କ ଗୋଡ଼ ଧରୁଥିଲା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲା। କିନ୍ତୁ ତା କଥା କେହି ବି ଶୁଣିନଥିଲେ। ତା ଚିତ୍କାରରେ ପୁରା ଅଞ୍ଚଳ କମ୍ପୁଥିଲା, କିନ୍ତୁ ଏ ରାକ୍ଷସଙ୍କ କାନରେ ତା ବିକଟାଳ ଶବ୍ଦ ଶୁଭୁନଥିଲା। ଆଖି ବୁଜି ପିଟି ଚାଲିଲେ। ସେତିକିରେ ମନ ବୁଝିଲାନି। ଉଲଗ୍ନ କରି ଗଛରେ ଟାଙ୍ଗିଦେଲେ, ନିଆଁ ଲଗାଇଦେଲେ। ହୁତୁ ହୁତୁ ହୋଇ ଜଳୁଥିଲା ଶରୀର, ଖୁସି ମନାଉଥିଲେ ସାଙ୍ଗ। ଆଉ ଦେଖଣାହାରୀ ସାଜିଥିଲା ବାଂଲାଦେଶ ପୋଲିସ। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ବାଂଲାଦେଶରେ ନିର୍ମମ ହତ୍ୟା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଢାକାରେ ଜାଗି ଉଠିଛନ୍ତି ମୌଳବାଦୀ ତତ୍ତ୍ୱ। ଭିଡ଼ ହିଂସାରେ ଚାଲିଗଲା ଜଣେ ହିନ୍ଦୁ ଯୁବକଙ୍କ ଜୀବନ। ଦୁବାଲିଆ ଅଞ୍ଚଳରେ ଭଡ଼ାରେ ରହୁଥିଲେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସ। ବୟସ 27 ବର୍ଷ। ମୈମନସିଂହ ଜିଲ୍ଲାର ଏକ ପୋଷାକ ଫ୍ୟାକ୍ଟ୍ରିର କର୍ମଚାରୀ ଥିଲେ। ସ୍ଥାନୀୟ ଲୋକଙ୍କ ଏକ ଗୋଷ୍ଠୀ ତାଙ୍କୁ ପ୍ରଫେଟ ମହମ୍ମଦଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଥିଲେ। ଯଦି କାରଖାନା କର୍ତ୍ତୃପକ୍ଷ ସମୟ ମଧ୍ୟରେ ପୋଲିସକୁ ସୂଚନା ଦେଇଥାନ୍ତେ, ତେବେ ଦୀପୁର ଜୀବନ ରକ୍ଷା ହୋଇପାରିଥାନ୍ତା।